ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ରଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ।
ହ୍ୟାଲୋ।
ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ରଥେ, ଏ ଗ୍ରାମର ସମସ୍ତ ଦେବା ଦେବୀଙ୍କ ପ୍ରୀତି ରଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ।
ଜମା ଏମିତି ହନି। ବମିଂ କରୁଛୁ, ସିଆଡେ ଧାନ ଉଜୁଡ଼ିଲାଣି, ଇଆଡେ ବମିଂ କରୁଛି। ବାର୍ଦ ଅଛି ଆଗେ ଏ ରଞ୍ଜକରେ।
ବଡ ଭାଇ, ବଡ ସୌଭାଗ୍ୟର କଥା, ଠାକୁରଙ୍କ ଦରବାରରେ ପଦାର୍ପଣ କରିଛେ।
ଆଉ ହଁ ହଁ।
ଯାଉ, ଆମର ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡଳର ଆଜି ହେଲା ପ୍ରଥମ ବାର୍ଷିକ ଉତ୍ସବ।
ହଁ।
ଏଇ ବାର୍ଷିକ ଉତ୍ସବରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯୋଗ ଦେଇଛେ।
ଦ୍ୱିତୀୟ ପର୍ଯ୍ୟାୟ।
ଆପରେ ବି ତୃତୀୟ ପର୍ଯ୍ୟାୟ ଅଛି।
ଅଛି।
ହଁ।
କଥା କମ, କାମ ଅଧିକା।
କମ, ବେଶୀ।
ବଡ ଭାଇ,
ହଁ ଛୁଆଇ।
କଥା କିଛି କହିବାର ନାହିଁ, କାର୍ଯ୍ୟ କରିକି ଆଗକୁ ଚାଲିଯିବା।
ଚାଲ, ଚାଲ, ଚାଲ।
ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ହଁ।
ବାଦ୍ୟ ପରିବେଷଣ ମାଧ୍ୟମରେ ସାର୍ ଆସିଯିବେ।
ବାह। ହଁ।
ଦି ଚାରି ପଦ କଥା କହିବା, ତାପରେ ଯିବା।
ହଁ। ସିଏ ତ ଆସିଲେ ଆମେ ଗଲେ ଆଉ।
ବଡ ଭାଇ, ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ଜୟ। କରିବା।
ରାଧାକୃଷ୍ଣଙ୍କର କୁଞ୍ଜ ବାଦ୍ୟ।
ବଢିଆ ହବ।
ବାଜିବ କଣ?
କଣ?
ବାଜିବ ଧୋ ଖଟ ଧୋ ଖଟ ଲଳିତ ତୋଟା ତଟ ଧୀର ସମୀର ତଟ ବିପିନ ବୈଶୀ ବଟ ଦୁଲୁ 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 ଗୀତ ଧରଣୀ ଧରା କୃତ୍ୟ ତଟ ତଟ ଥେଇ ଥେଇ ଥେଇ।
ଏଇ ହଁ।
ବୋଲ ଶ୍ରୀ ରାଧା କୃଷ୍ଣ ଯୁଗଳ ଚରଣେ ଚିତ୍ତ ଦେ ମନ ଦେ ଲୟ ଦେ।
ଆଉ ଲେଷ୍ଟ।
ବିଷ ବାଜିବ ଧୋ ଖଟ ଧୋ ଖଟ ଲଳିତ ତଟ ତଟ।
ବଜା ବଜା।
ବାଜିବ ଧୋ ଖଟ।
ଆଉ ମଝିରେ ଅଟକାନି।
ପାଟି କହୁଛି କଣ?
କଣ କହୁଛି?
ଖୋଳ ବଜଉଛି କଣ? ହାତ କଣ କରୁଛି ଶୁଣୁନା।
କଣ ହେଇଛି?
ମୁଁ କାଢିଥିଲି ନା।
କଣ ହେଇଛି କଣ?
କଣ ଧୋକଟ ଧୋକଟ କହିଲା କଣ?
ଆଉ କଣ କହିଲା?
ହେ!
କଣ କହିଲା ବଡ ପାଟି କହୁନୁ?
କହୁଛି ତୋ ପେଟ ମୋ ପେଟ।
ଚୁପ୍।
ଫୁଟାଇ ଦିଅ ତାଙ୍କ ପେଟ। ଏଇଟା କଣ ଏମିତି ଶୁଭିଲା ମତେ?
ଅପେକ୍ଷା ସୁବିଧା ତମକୁ।
ଆଉ ତମ ଦିନ।
ଆଉ ଟିକେ ଭଲ ହେଇ କାନି ଦିଅ, କେମିତି ବାଜୁ ଧୋ ଖଟ।
ଜମା ଆଉ।
ଧୋ ଖଟ। ଲଳିତ ତଟ ତଟ
ପୁରା
ଧୀର ସମୀର ତଟ ବିପିନ।
କଣ କହିଲୁ? କଣ କହିଲୁ?
ବିପିନ।
ହେ!
କଣ ହେଲା?
ସେ ବିପିନ କହିଲା।
ଆଉ କଣ?
କହୁଛୁ କହୁନୁ?
ଫୁପିଲ।
ହେ? ଫୁପିଲ।
ହେ, ପୁରା ମୋ କାନକୁ ଶୁଭୁଛି।
ପାଟିରେ ବର୍ଷା ହଉଛି।
ମୁଁ ମୋଟେ ଚାରିଥର ଗାଧେଇନି, ଥରେ ଗାଧେଇଛି।
ହଁ।
ମୋ କାନ କେରଳ ଅଛି।
କେରଳ?
ମୋ ପାଟି ଯାହା କହୁଛି।
ଆଉ ଟିକେ ଭଲ ହେଇ କାନ ଦିଅ। ବିପିନ ବଇଁଶୀ ବଟ, ବିପିନ ବିପିନ ବଇଁଶୀ ବଟ ଦୁଲୁ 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 ଗୀତ ଧରଣୀ ଧରା କୃତ୍ୟ ଧରଣୀ ଧରା କୃତ୍ୟ।
ଭାଇ, ଯଥା କଥା ବାଦ୍ୟ ଖଣ୍ଡେ ପରିବେଷଣ ହେଲା। ସାରେ ବି ଆସିଗଲେଣି, ଟିକେ ପହଣ୍ଡି ବାଜା ବଜେଇ ଦିଅ।
ବଜାନା।
ଜୟ ହୋ।
ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ। ଜପ ହରେ କୃଷ୍ଣ।
ପାଲା ପାଲା ତମର କେଡେ କେଡେ ଢୋଲ।
ଚୂଡ଼ା ଆଣ୍ଟୁନି।
ହେ ପ୍ରଭୁ।
ଏଇ ଧା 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 ଧିନି ତାଗ ଧିନି ତାଗ ଧିନି ତାଗ ଧିଗି ଧା ଧି ତଳ ଧା ଧି ତଳ ଧା ଧି ତଳ ଧିଗି ଧା ଧି ତଳ।
ଜଗତ ବ୍ୟାପକ ପରମ ବ୍ରହ୍ମ ପରମ ପୂଜ୍ୟ ପରମ ପିତା ପରମ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତ୍ୟର୍ଥେ।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପାନ ନାହିଁ ହଉ ରକ୍ଷା ପୁରା ଠିକ। ଉତ୍କଳ ଜନନୀ ବାକବାଦିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଉତ୍କଳ ଉପସ୍ଥିତ ସମସ୍ତ ଉତ୍କଳର ପାଲା ସାହିତ୍ୟ ପ୍ରେମୀ ସଜନ ମଣ୍ଡଳୀ ମାନଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରି ଏ ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ପାଲା ମଣ୍ଡଳକୁ ନାରାୟଣ ଦୀର୍ଘଜୀବୀ କରି ଏ ମଙ୍ଗୁଲି ଗ୍ରାମର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଏ ଗ୍ରାମର ସମସ୍ତ ଜନସାଧାରଣ ମାନଙ୍କର ଭବିଷ୍ୟତ ଆଲୋକିତ କରି ତାଙ୍କୁ ସପରିବାରେ ସୁଖରେ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ହେ ଆସ ହେ ବିଭୁ। ଏ ଦୀନ ଜନ ଅକିଞ୍ଚନ ବାରେ କୃପା କର।
ହରି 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 ହରି।
ଓଁ ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ କର୍ତ୍ତಂ ପଞ୍ଚ ଦେବ ନମସ୍ତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେହಂ ଗୁରୁପାଦଂ ଚ। କୃଷ୍ଣ ବୈଷ୍ଣବ ବନ୍ଦେହ ଶ୍ରୋତା ବକ୍ତାଦ୍ୱୟଂ ବନ୍ଦେ ବନ୍ଦେହଂ ଭାବୁକ ଜନାଃ। ଧରିତ୍ରୀ ଆକାଶ ବନ୍ଦେ ଏ ପାତାଳେ ବାସୁକି ତଥା ଆଜ୍ଞା ମର୍ତ୍ତ୍ୟଂ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚରଃ। ହଉ ଝଙ୍କଡ଼େ ସଦା ବାସ ମା ସିଂହ ବାହିନୀ ଶାରଦେ ଏ ମମ କଣ୍ଠେ ନିବାସାୟ। ହେ ମାଲୋ ବାକ୍ୟ ଦେବୀ ନମଃ। ହଉ ରତ୍ନ ସିଂହାସନ ମଉଡ଼ମଣି ଏ କହିବୁ ଟିକି କଥାଏ। ଆରେ ମହୋଦଧି କୂଳେ କଳ୍ପ ବଟ ମୂଳେ ଦେବୀ ଯେ ଛନ୍ତି ଯଦୁରାଏ ଯଦୁରାଏ କହିବୁ। ଆରେ ରତ୍ନ ଏ ମଉର ଆଉ କହିବୁ। ମହୋଦଧି କୂଳେ ଏ ବିଜେ ଆଉ କହିବୁ କି? ସମାନାସ୍ପଦ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ଉପସ୍ଥିତ ମୋର ସମଧର୍ମୀ ସମମର୍ମୀ ପାଲାକାର ବନ୍ଧୁ ଓ ଭାଇମାନେ ଏବଂ ମୋର ପୁରାଣ ପ୍ରସିନୀ ମମତାମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ମା ମାନେ ଏବଂ ଶ୍ରଦ୍ଧେୟ ପିଲାମାନେ, ସତ୍ୟନାରାୟଣଙ୍କର ପବିତ୍ର ଦରବାର, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ତାଙ୍କରି ପଦାବ୍ଜରେ ମନପ୍ରାଣ ଢାଳିବାକୁ ଯାଇ ଆଜି ଭକ୍ତ ଆଜ୍ଞା ଖବରଟିଏ ଦଉଛି।
କୋଉଠିକି ଦଉଛି ପ୍ରଭୁ?
ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ ଛନ୍ତି ଯଦୁ। କହୁଛି ଭାଇ, ଶ୍ରୀକ୍ଷେତ୍ର ପୁରୀ ଧାମ ତ ଅନେକ ଦୂର, ଅନେକ ବାଟ, ମୁଁ ତ ଯିବାକୁ ମୋ ପାଖରେ ପଇସା କୋଉଠି ନାହିଁ। ଆଉ ଯେତେବେଳେ ତୁ ଭାଇ ଯାଉଛୁ, ମୋ ଦୁଃଖର କଥା ଟିକେ କହିଦବୁ, ସେ ଜଗନ୍ନାଥଙ୍କୁ ଟିକେ ମୋ ଦୁଃଖର ବାର୍ତ୍ତା ଜଣେଇ ଦେବୁ। ଆଜ୍ଞା, ଆପଣମାନଙ୍କୁ ଏଇଠି ପଦଟିଏ କହିବି। ଆପଣଙ୍କୁ ଯେତେବେଳେ ଦୁଃଖ ପଡେ, ସେ ଦୁଃଖ ଯେତେବେଳେ କେହି ଲାଘବ କରିପାରୁନାହାନ୍ତି, କେବଳ ନିର୍ଜନ ସ୍ଥାନରେ ଏକାକୀ ଆପଣ ସେଇ ପ୍ରଭୁଙ୍କୁ ଡାକନ୍ତି। ବିପଦ ଯେତେବେଳେ ପଡେ, ଆପଣ ପ୍ରଭୁଙ୍କୁ ହିଁ ଡାକନ୍ତି। ଅନ୍ତରର ଦୁଃଖର ଚରମ ସୀମାରେ ଯେତେବେଳେ ଆପଣ ପହଞ୍ଚନ୍ତି, ଦୁଃଖର ଶୀର୍ଷ ସୀମାରେ ପହଞ୍ଚନ୍ତି, ମୋ ମା ମାନେ ବସିଛନ୍ତି ଏ ଶୀତ ରାତିରେ ଆଜ୍ଞା, ସେତେବେଳେ କେବଳ ପ୍ରଭୁଙ୍କ ଛଡା ଆପଣ ଯେତେବେଳେ ଜାଣନ୍ତି ଆଉ କେହି ଦୁଃଖ ଲାଘବ କରିପାରିବେନି, ସେତେବେଳେ ଆପଣ ଆପଣଙ୍କୁ ସମର୍ପଣ କରିଦିଅନ୍ତି। ଆଜି ସେମିତିକା ଦୁଃଖ ଏଇ କବି ଭକ୍ତ କବି ଯିଏ ପଦ ଲେଖିଛନ୍ତି, ତାଙ୍କୁ ଆଜ୍ଞା ଦୁଃଖ ପଡିଥିଲା। ସିଏ ଆଜ୍ଞା କହୁଛି, ଭାଇ ଯଦି ଯାଉଛ ଶ୍ରୀକ୍ଷେତ୍ର, ଟିକେ ପ୍ରଭୁଙ୍କୁ ମୋ ଦୁଃଖ କାହାଣୀ
ଆଚ୍ଛା।
ଆଜ୍ଞା, ଭକ୍ତର ଅନ୍ତର ଦୁଃଖର ଚରମ ସୀମାରେ ପହଞ୍ଚିଛି। ମହାପୁରୁଷ କିଏ ଇଏ? ନା, ଇଏ ହଉଛନ୍ତି ହାଡ଼ିଦାସ ମହାପୁରୁଷ। ଆଜ୍ଞା, କଣ ତାଙ୍କୁ ଦୁଃଖ ପଡିଥିଲା?
କଣ?
ନା ଭାତ ନ ମିଳଇ ଏ ତିଅଣ ମିଳେ, ଏ ଲୁଣ ବିନା ଏ ଲୁଣ ବିନା ଚାନ୍ଦ ବଦନ ପଙ୍କଜ ଲୋଚନ ପଙ୍କଜ ହୋଇଅଛନ୍ତି।
ବାବା,
ଆଜ୍ଞା ଦେଖନ୍ତୁ, ଭାତ ନ ମିଳଇ, ତିଅଣ ନ ମିଳେ, ଲୁଣ ବିନା ବଡ ଭଏ। ଆଜ୍ଞା, ଯାହାକୁ ପେଟ କଷ୍ଟ ନ ପଡିଥବ ସିଏ କଣ ଏ କଥା ଲେଖିପାରିବ? ହାଡ଼ିଦାସଙ୍କୁ ଭାତ ମିଳୁନଥିଲା, ତିଅଣ ନ ମିଳେ। ଏବେ ସିନା ହାଇବ୍ରିଡ ଧାନ ହେଲାଣି ଆଜ୍ଞା, ସେ ହାଇବ୍ରିଡ ଧାନରେ ଅଧିକ ଅମଳକ୍ଷମ ଧାନ ଚାଷ ଆମେ କରୁଛେ, କିନ୍ତୁ ତାକୁ ବାତ୍ୟା, ବନ୍ୟା, ମରୁଡି ସବୁ ନେଇଯାଉଛି। ବାତ୍ୟା ଆସିଲା, ଲଘୁଚାପ ଆସିଲା, ପାଚିଲା ଧାନ ଶୋଇଲା।
ଶୋଇଲା।
ଦେଢ ବସ୍ତା କିନ୍ତୁ ଫଳିଛି।
ଜୱାଦ ଆସିଲା, ପାଣି ପୁରେଇ ଦେଲା।
ଆଜ୍ଞା, ସେତେବେଳେ ହାଡ଼ିଦାସ ଦୁଃଖରେ ପଡିକିରି ଲେଖିଛନ୍ତି ଯେ ଭାତ ନ ମିଳଇ, ତିଅଣ ନ ମିଳେ, ଲୁଣ ବିନା ବଡ଼ ଭୟ କଣ?
ହଁ ହଁ
ଲୁଣ ବି ମିଳୁନଥିଲା। ଇଂରେଜ ସରକାରଙ୍କର ଅମଳ, ଯେତେବେଳେ ଇଂରେଜ ସରକାର ଏ ଦେଶକୁ ଶାସନ କରୁଥିଲେ ମାଲୋ, ସେତିକି ବେଳେ ଇଏ ଭାରତବାସୀକି ଲୁଣ ମାରିବାକୁ ବନ୍ଦ କରିଦେଇଥିଲେ। ଲୁଣ ମାରି ପାରିବେନି, ଲୁଣ ତିଆରି କରିବେ ଇଂରେଜ ସରକାର, ସିଏ ବିକ୍ରି କରିବେ।
ଲବଣ ସତ୍ୟାଗ୍ରହ ସେଇଦିନ ହେଲା।
ଲବଣ ସତ୍ୟାଗ୍ରହ ଆନ୍ଦୋଳନ ମହାତ୍ମା ଗାନ୍ଧୀ କଲେ, ସେତିକି ବେଳର କଥା।
ସେତିକି ବେଳର କଥା ଇଏ।
ସିଏ କହୁଛନ୍ତି, ପ୍ରଭୁ ଭାତ ନ ମିଳଇ, ତିଅଣ ନ ମିଳେ, ଲୁଣ ବିନା ବଡ ଭୟ।
ବା ବା ବା।
ଆଜ୍ଞା, ଆପଣ ମାନଙ୍କୁ ଏ କଥା କାହିଁକି କହିଲି?
କାହିଁକି?
ହାଡ଼ିଦାସ ମହାପୁରୁଷଙ୍କର ଏ ଦୁଃଖର କଥା ଆପଣ ଶୁଣିଲେ। ଖାଲି ହାଡ଼ିଦାସ ମହାପୁରୁଷ ନୁହଁ, ଆପଣ ମାନଙ୍କୁ ଟିକେ ନେଇଯିବି ରସକଲ୍ଲୋଳକାର ଦୀନକୃଷ୍ଣ ଦାସ। ଆଜ୍ଞା, ଦୀନକୃଷ୍ଣ ତାଙ୍କର ରାଧାକୃଷ୍ଣଙ୍କର ବିରହ ଦୁଃଖ ଲେଖୁ ଲେଖୁ ତାଙ୍କ ନିଜ ଦୁଃଖ ଯୋଉ ପଦକ, ସେଇ ପଦ କହିବି।
ବଢିଆ ଆଉ।
ଦୀନକୃଷ୍ଣ ଆଜ୍ଞା କାବ୍ୟ ଲେଖୁ ଲେଖୁ ତାଙ୍କ କାବ୍ୟ ଭିତରେ ତାଙ୍କର ନିଜର ଦୁଃଖ ପଦେ ଲେଖିଛନ୍ତି।
ଅନୁଭୂତିର କାହାଣୀ।
ସେଇ ପଦ କହିବି। କହିଲେ, କାହିଁକି ମତେ ସଂସାର ବାଟ,
କାହିଁକି ମତେ ସଂସାର ବାଟ, କଲ ସଙ୍କଟ, ମଧ୍ୟରେ ପ୍ରଭୁ କଲ ସଙ୍କଟ, କଲ ଚରଣ ପଦ୍ମ, ଜୀବନ କଲ ଚରଣ ପଦ୍ମ।
ମଧ୍ୟରେ ପ୍ରଭୁ କୁସୁମ ଆଜ୍ଞା, ଦୀନକୃଷ୍ଣ କହିଲେ, ରାଧାକୃଷ୍ଣଙ୍କର ଦୁଃଖ ଲେଖୁ ଲେଖୁ ନିଜର ଦୁଃଖ ମନ ପଡିଗଲା। କହିଲେ, ପ୍ରଭୁ ଆପଣ ଏ ସଂସାର ଭିତରେ ଏ ମନୁଷ୍ୟ ଜନ୍ମ କାହିଁକି ଦେଲେ? କାହିଁକି ମତେ ସଂସାର ଲଟ ମଧ୍ୟରେ ପ୍ରଭୁ କଲ ସଂଘଟ?
ଆରେ, ମନୁଷ୍ୟ ଜନ୍ମ କଣ ଏଟା ଖରାପ?
ଆଜ୍ଞା, ଯୋଉ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ମହାମନୀଷୀ ମାନେ ଲେଖି ଯାଇଛନ୍ତି, ଏ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ବୋଲି ବହୁତ କବି ଲେଖି ଯାଇଛନ୍ତି।
ଆଜ୍ଞା।
ତେଣୁ ସେ ଦୁର୍ଲଭ ଜନ୍ମକୁ ସେ କାହିଁକି କହୁଛନ୍ତି, କାହିଁକି ଏ ମନୁଷ୍ୟ ଜନ୍ମ ଦେଲେ?
କାରଣ କଣ ନା?
କୋଉ ଜନ୍ମ ଦେଇଥିଲେ ଭଲ ହେଇଥାନ୍ତା? ଦୀନକୃଷ୍ଣ କହୁଛନ୍ତି, କହିଲେ, କିମ୍ପା ନ କଲେ ଚରଣ ପଦ୍ମ,
ଜୀବନ କଲେ ଚରଣ ପଦ୍ମ,
ଇଏ କୁସୁମ ଲିଟ। କହିଲେ, ପ୍ରଭୁ ଆପଣ ମନୁଷ୍ୟ ଜନ୍ମ ନ ଦେଇ ଯଦି ଭ୍ରମରଟିଏ କହି ମତେ ଜନ୍ମ ଦେଇଥାନ୍ତେ, ତାହେଲେ ମୁଁ କଣ କରନ୍ତି ନା? କିମ୍ପା ଛାଡନ୍ତି ଭକତି ବାଟ,
କୃପା ଛାଡ଼ନ୍ତି ଭକତି ବାଟ, ଆନନ୍ଦ ହୋଇ କରନ୍ତି ନାଟ, ଆନନ୍ଦ ହୋଇ କରନ୍ତି ନାଟ।
ଏଇ ଏବେ ଅନେକ ରୂପ କଲାଣି,
ଏବେ ଅନେକ ରୂପ କଲାଣି,
ଏ ପୋଡା ପେଟ
ରୁକୁ ରୁକୁ।
କହିଲେ, ପ୍ରଭୁ ଏବେ ଅନେକ ରୂପ କଲାଣି ଏ ପୋଡା ପେଟରେ। ଆଜ୍ଞା, ଯୋଉ ଦୀନକୃଷ୍ଣ ଏକଥା ଲେଖିଲେ, ପେଟ କଷ୍ଟ ନ ପଡିଥିଲେ ଜଣେ କଣ ଏକଥା ଲେଖିପାରିବ?
ନା ନା ନା।
ଏବେ ଅନେକ ରୂପ କଲାଣି ଏ ପୋଡା ପେଟ ହେ, ଏ ପୋଡା ପେଟ ତ ମତେ ଅନେକ ରୂପ କରୁଛି, ମୁଁ ଆପଣଙ୍କୁ ଡାକିବି କେତେବେଳେ?
ସମୟା କାଇଁ?
ଏ ଜଞ୍ଜାଳ ଜଗତ ଭିତରେ ପଡିଛି। ରହିଣ ଜଞ୍ଜାଳ ଆମର ଯାହାକୁ ଲେଖିଛନ୍ତି ଗୋପବନ୍ଧୁ, କହିଲେ, ରହିଣ ଜଞ୍ଜାଳ ବିଷମ ଜଗତେ ସଂସାରିକ
ସଂସାରିକ ବାନ୍ଧବ ସହିତେ, ସଂସାରିକ ବାନ୍ଧବ ସହିତେ।
ଇଏ ଇଚ୍ଛା ମତେ କାହୁଁ ଚଳିବ ବାଦନ ସବା ଘେରି ଜର। ଆଜ୍ଞା, ଏ ଜଞ୍ଜାଳ ଜଗତ ଭିତରେ ରହି, ଏ ବିଷମ ଜଗତ ଭିତରେ ଆମକୁ ଯେତେବେଳେ ଜଞ୍ଜାଳ ଜଗତ ମାଡି ବସୁଛି, ସେତେବେଳେ ଆମେ କଣ ନିଜ ଇଚ୍ଛାରେ ଚାଲିପାରୁଛୁ?
ହଁ ହଁ ଜମା।
ଇଚ୍ଛା ମତରେ ଚାଲିପାରୁଛେ? ତେଣୁ ଇଚ୍ଛା ମତେ କାହୁଁ ଚଳିବ ବାଦନ ସମାଜେ ନିଜର ନୁହେଁ। ମୁଁ ସେଇଥିପାଇଁ ଆପଣଙ୍କୁ ଡାକି ପାରୁନି।
ଆଜ୍ଞା। ହଁ ପରା।
ଆଜ୍ଞା, ଆପଣ ମାନେ ଶୁଣିଲେ ହାରିଦାସଙ୍କ କଥା, ଶୁଣିଲେ ଦୀନକୃଷ୍ଣଙ୍କ କଥା, ଆପଣ ମାନଙ୍କୁ ଟିକେ ନେଇଯିବି ସମ୍ବଲପୁର ଜିଲ୍ଲାର ବରପାଲି ଗାଁ, ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଜ୍ଞା, ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ରାମ ସୀତାଙ୍କର ଦୁଃଖ ଲେଖୁ ଲେଖୁ ବାଲ୍ମୀକିଙ୍କ ଆଶ୍ରମରେ ସୀତା ବସି ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି। ସେତେବେଳେ ଦୁଃଖ ପଡିଛି ସୀତାଙ୍କୁ, ତାଙ୍କ ଦୁଃଖ କଥା ଲେଖୁ ଲେଖୁ ତାଙ୍କ ନିଜ ଦୁଃଖ ପଦକ, ଯୋଉ ପଦକ ସିଏ ଲେଖିଛନ୍ତି ସେଇ ପଦକ କହିବା।
ହଉ ହଉ।
ମା ତପସ୍ୱିନୀ କାବ୍ୟ ଲେଖୁଥିଲେ, ତପସ୍ୱିନୀ କାବ୍ୟ ଲେଖୁ ଲେଖୁ ମା ସେ କାବ୍ୟ ଭିତରେ ତାଙ୍କ ନିଜ ଦୁଃଖ ପଦେ ଲେଖିଛନ୍ତି ସେଇ ପଦକ କହିବି।
ମାତ୍ର ଆଜ୍ଞା, ପଢନ୍ତୁ, ପଢ ପଢ।
କହିଲେ, ଦରିଦ୍ରତା ଏ ଜୀବନ ଏ ପଙ୍କପୂର୍ଣ୍ଣ କହିଲେ, ଦରିଦ୍ରତା ଏ ଜୀବନ ପଙ୍କପୂର୍ଣ୍ଣ ସର, ଏ ଦରିଦ୍ରତା ପଙ୍କପୂର୍ଣ୍ଣ ଏ ଜୀବନ ଓଲଟା ହେଲେ ବି ଦରିଦ୍ରତାରେ ଭରପୁର ଏ ଜୀବନଟା, ଦରିଦ୍ରତା ପଙ୍କରେ ଉବୁଟୁବୁ ହଉଛି। ତେଣୁ ପ୍ରଭୁ ଏ ଦରିଦ୍ରତା ଭିତରେ ଆପଣ ଦେଖନ୍ତୁ କବିମାନେ କେମିତି ଦରିଦ୍ରତା ଜୀବନ ଯାପନ କରିଛନ୍ତି। ଜଞ୍ଜାଳ ଜଳ ଜଳଦ ଜଳେ ଆବିଳ ଉଦର। ତେଣୁ ଏ ପ୍ରଭୁଙ୍କ ପାଖରେ ତାଙ୍କ ନିଜ ଦୁଃଖ ଗଙ୍ଗାଧର ଜଣେଇଲେ। ଆପଣମାନେ ଗଙ୍ଗାଧରଙ୍କର କଥା ଶୁଣିଲେ, ସିଏ ବି ଦୁଃଖ ପାଇଥିଲେ। ଆପଣମାନଙ୍କୁ ନେଇଯିବି କଟକ ଜିଲ୍ଲାର କୋଟପଦା ଗାଁ। କୋଟପଦା ଗାଁରେ ଗଣକବି ବୈଷ୍ଣବ ପାଣିଙ୍କ ଘର। ଆଜ୍ଞା, ସିଏ ପଦ ଲେଖିଛନ୍ତି, କହିଲେ ଶତ ଶତ ଗ୍ରନ୍ଥ ଏ ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି କଥାରେ, ଲେଖି ଭୋକେ ପଡ଼ି ମରୁଛି କଥାରେ, ଲେଖି ଭୋକେ ପଡ଼ି ମରୁଛି କଥାରେ। ଆଜ୍ଞା, ଗଣକବି ବୈଷ୍ଣବ ପାଣି ଦେଖନ୍ତୁ କହୁଛନ୍ତି ଶହ ଶହ ଗ୍ରନ୍ଥ ସିଏ ଲେଖିଛନ୍ତି। ଗୀତିନାଟ୍ୟ, ଜଣାଣ ଭଜନ, ଛାନ୍ଦ କିଶୋରୀ ବିଳାପ ତାଙ୍କର ଗୋଟିଏ ବଡ କାବ୍ୟ। ତା ଭିତରେ ଗଣକବି ଚିନ୍ତା କଲେ, ଇଏ ଭୋକ ଉପାସରେ ପଡିକିରି ମୁଁ ମରୁଛି କାହିଁକି ନା ଗୀତିନାଟ୍ୟ ସେତେବେଳେ ସିଏ ନିଜେ ଲେଖୁଥିଲେ, ନିଜେ ଆଜ୍ଞା ପରିବେଷଣ କରୁଥିଲେ, ନିଜେ ଗୀତିନାଟ୍ୟ ନିଜେ ପାଟିର ହେଇକିରି ନିଜେ ପରିବେଷଣ କରନ୍ତି। ଯେମିତି ପାଲା ଆମର ଦିନକୁ ଦିନ ଏଇ ଦେଖୁନା କେତେ ଲୋକ ଅଛନ୍ତି।
କେତେ ସମୟ ବସିବେ? 4ଟା ବେଳକୁ ବସିଲେଣି, କେତେ ସମୟ ବସିବେ? ପୁଣି କାଲି ସକାଳେ ଧାନ କଟା ଅଛି ନା ନାଇଁ?
ଧାନ କାଟିବୁ।
ସେମିତି ଆଉ ଗୀତିନାଟ୍ୟ ଚାଲିଲାନି। ଯେତେବେଳେ ଗୀତିନାଟ୍ୟ ନ ଚାଲିଲା, ଗଣକବିଙ୍କର ରୋଜଗାର ବନ୍ଦ ହେଇଗଲା।
ଆଉ ହେଇଯିବନି?
ଯେମିତି ପାଲା ତୁମର କରୋନାରେ 2 ବର୍ଷ ପାଲା ବାଲା ବସିଲେ, ପାଲା ବାଲା ଖାଇବାକୁ ପାଇଲେନି। ଝାଞ୍ଜ ମୃଦଙ୍ଗ ନେଇକିରି ଏବେ ସେ ଭୁବନେଶ୍ୱରରେ ଝାଞ୍ଜ ମୃଦଙ୍ଗ ନେଇକିରି ବଜେଇକିରି ଚାମର ଢାଳ ହଲେଇଲେ।
ରାଜଭବନ ଆଗରେ କାହିଁକି?
କାହିଁକି? ନା ଭୋକରେ ପଡିକି ପେଟ କଷ୍ଟ।
ବିକବ
ତେଣୁ ପାଲା ବାଲା ଯେମିତି ଗୀତିନାଟ୍ୟ ଆଉ ଚାଲିଲାନି। ଗଣକବି ବୈଷ୍ଣବ ପାଣି କହିଲେ ଆଉ ଗୀତିନାଟ୍ୟ ତ ଚାଲୁନି, ଆଉ ଭୋକରେ ମୁଁ ବ୍ରାହ୍ମଣ ଲୋକ, ଭୋକରେ କେତେ ଦିନ ରହିବି?
ନାଇଁ।
ସେ କଲେ କଣ ନା ସେ ଗ୍ରନ୍ଥ ଗୁଡାକ ଧରି ଆଜ୍ଞା କହିଲେ ଯିବି ସରକାରଙ୍କ ପାଖକୁ।
କଣ କଲେ?
ଆମକୁ ଯେତେବେଳେ ଆଜ୍ଞା କଷ୍ଟ ପଡେ ଆମେ ସରକାରଙ୍କ ପାଖରେ ଯାଇ ନିବେଦନ କରୁଛୁ। ସରକାରଙ୍କ ପାଖରେ ଯାଇକିରି ଏ ଗ୍ରନ୍ଥ ଗୁଡାକ ଦେବି, ତାଙ୍କଠୁ କିଛି ଅର୍ଥ ଆଣିବି। ଏ କଥା ଭାବି ମା ଟିକେ ମନ ଦେଇ ଶୁଣିବ। ଆଜ୍ଞା, ସଂସ୍କୃତ ପଣ୍ଡିତ ଆମର ବସିଛନ୍ତି, ଆମେ ତ ସଂସ୍କୃତ ଆଡେ ଏତେ ଯାଉନୁ, ଓଡିଆ ସାହିତ୍ୟରେ ଖାଲି କହୁଛୁ। ଆଜ୍ଞା, ସେ ସୁନ୍ଦର ଭାବରେ ଚିନ୍ତା କଲେ, ସରକାର ଦେବେ ମତେ କିଛି ଅର୍ଥ। ଏ କଥା ସେ ଗ୍ରନ୍ଥ ଗୁଡାକୁ କାନ୍ଧେଇଲେ। ଏତେ ଖଣ୍ଡେ ଗ୍ରନ୍ଥ ଲେଖିଛନ୍ତି, ସେ କଣ ହାତରେ ଧରି ଯାଇପାରିବେ?
ଅଳ୍ପ ଗୋଟା ବୋଝ, ନାଇଁ ନାଇଁ ନାଇଁ, ଗଣ୍ଠିଲି।
କାନ୍ଧେଇକିରି ଗଲେ, ଇଂରେଜ ସରକାରଙ୍କ ଆଗରେ ଥୋଇଦେଲେ। ବଡଲାଟ ସାହେବ ବସିଛନ୍ତି, ବସିଛନ୍ତି ତାଙ୍କ ପାଖରେ ଆଜ୍ଞା କହିଲେ, ଆଜ୍ଞା ପ୍ରଣାମ ନିଅନ୍ତୁ।
ତମେ କୁଆଡେ ଆସିଛ? ତମେ କିଏ? Who are you?
ଆଜ୍ଞା, ମୁଁ ହଉଛି ଜଣେ ଦୁସ୍ଥ ଓଡିଆ କବି।
ଓ, ତମେ ଜଣେ ଦୁଷ୍ଟ ଓଡିଆ କବି?
ଆଜ୍ଞା।
ତାହେଲେ କୁଆଡେ ଆସିଛ?
ମୋ ନାଁ ଗଣକବି ବୈଷ୍ଣବ ପାଣି।
ତମେ ସେଇ ଦୁଷ୍ଟ ଓଡ଼ିଆ ବୈଷ୍ଣବ ପାଣି କବି?
ଆଜ୍ଞା।
ତାହେଲେ କୁଆଡେ ଆସିଛ?
ମୁଁ ଆସିଛି କଣ, ଏ ଗ୍ରନ୍ଥ ଗୁଡାକ ଓଡିଆ ଭାଷାରେ ଲେଖିଛି, ଆକୁ ନେଇକିରି ଆପଣ ଛାପା କଳରେ ଦେଇକିରି ପ୍ରକାଶ କରିବେ। ଆ ବିନିମୟରେ ମୁଁ ବ୍ରାହ୍ମଣ ଲୋକ, ମୁଁ ଅନେକ ଓଡିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛି ଲେଖିକି। ଆ ବିନିମୟରେ ଇଏ ଆଜ୍ଞା ନିଛକ ସତ୍ୟ କଥା, ଇଏ ପୁରାଣ କଥା ନୁହଁ, ଇତିହାସର କଥା କହୁଛି। କହିଲେ ଆ ବିନିମୟରେ ଆପଣ କିଛି ଅର୍ଥ ମତେ ଦିଅନ୍ତୁ।
ର ଓଡ଼ିଆ ସାହିତ୍ୟ ଗୁଡାକ ଆମ ଇଂରେଜ ସରକାର ଶାସନ କଣ ଲାଗିପାରେ? ଏ ଓଡ଼ିଆ ସାହିତ୍ୟକୁ କୌଣସି ପ୍ରୋଜେକ୍ଟ ନାହିଁ। No, I say get out.
ଆଜ୍ଞା, ଇଂରେଜ ସରକାର କହିଲେ, କହିଲେ ଏ ଓଡିଆ ସାହିତ୍ୟ ଆମ ଶାସନ କଳରେ କଣ ଲାଗିବ?
Never.
ଆ ବିନିମୟରେ କିଛି ଅର୍ଥ ତ ଦେଇ ଆପଣ ନେଇଯାଆନ୍ତୁ, ସେ ଗ୍ରନ୍ଥ ନେଇଯାଆନ୍ତୁ।
I don't know. Get out. ଓଡ଼ିଆ ସାହିତ୍ୟ ଲାଗିପାରିବ ନାହିଁ ଆମ।
ଆଜ୍ଞା, ସେ ଗ୍ରନ୍ଥ ଗୁଡାକ ଧରି ଗଣକବି ବୈଷ୍ଣବ ପାଣି ଦୁଃଖ ମନରେ ମାଲ ଫେରିଗଲେ। ମୁଁ କହିଛି ବିରୂପା ନଈ କୂଳରେ ତାଙ୍କ ଘର, କୋଟପଦା ଗାଁ। ସେ ବିରୂପା ନଈ କୂଳରେ ବସି ଆଜ୍ଞା ଦି ଠୋପା ଲୁହ ଗଡେଇ ଦେଲେ। କହିଲେ, ହେ ନୀଳାଦ୍ରି ବିହାରୀ, ତୋ ପାଇଁ ଜୀବନରେ ଯେତିକି ପରିଶ୍ରମ କରିଛି, ତୁ ମତେ ଯେମିତି ପାଶୋରି ନ ଦେଉ, କିନ୍ତୁ ଏ ଗ୍ରନ୍ଥ ଗୁଡାକ ଆଉ ରଖିବି କାହିଁକି? ଏ ବିରୂପା ନଈ ଜଳରେ ଭସେଇ ଦେବି। ଆମର କିଶୋର ନାୟକ ପାଲା ଗାଉଥିଲେ, ଏ ତଞ୍ଚନ କରିକିରି ଉଚ୍ଛନ କରିକିରି ତାଙ୍କ ତଣ୍ଟି ପାଟି ପଡିଯାଏ ତ ମୁଁ ଆଉଁସିକିରି ଚୋପା ଛଡେଇବି। ତାଙ୍କର ମୋର ବାଦି ପାଲା ହେଇଥାନ୍ତା, ସମୟ ତ ନାହିଁ ଆଉ।
ଖୁମ୍ପା ଖୁମ୍ପି ନାହିଁ।
ତେଣୁ ଏ ସମ୍ମିଳନୀ ପାଲାରେ ବାଦି ପାଲା ହୁଏନି, କିନ୍ତୁ ଆମେ ସମସାମୟିକ ତାଙ୍କର ମୋର ପାଲା ହେଇଛି, କିନ୍ତୁ ସିଏ ଏଠି କମ ଅଧଘଣ୍ଟା ଘଣ୍ଟା ଭିତରେ ବହୁତ କରିଛନ୍ତି ପାଲା, କିନ୍ତୁ ତାଙ୍କର ମୋର ବାଦି ପାଲା ହେଇଥାନ୍ତା, 4 ଘଣ୍ଟା ଖଣ୍ଡେ ହେଇଥିଲେ ଯାହା ହେଇଥାନ୍ତା।
ପ୍ରୋଗ୍ରାମ କରିବା ଆଉ।
ତଳକୁ ଓହ୍ଲେଇ ହେଲେ।
ତେଣୁ ଇଏ ମଙ୍ଗୁଲି ଗ୍ରାମ, ଇଏ ମାଙ୍ଗଳିକ ପୀଠ। ଏଠି 5 ରାତି ପାଲା ବି ଆମେ ଏଇ ଶିବ ବାବୁ ବସିଛନ୍ତି, ତାଙ୍କର ମୋର ଏଠି ଲଢେଇ ହେଇଥିଲା 5 ରାତି। ସେତେବେଳେ ଲୋକ ହଉଥିଲେ, ବସିଥିଲେ। ସେ ଲୋକମାନେ କିଏ ଗଲେଣି? 30-35 ବର୍ଷ ତଳର କଥା। ସେଇ ପେଣ୍ଡାଲରେ ପୁଣି ସୁଯୋଗ ହେଲା, ପ୍ରଭୁଙ୍କ ଦୟାରୁ ଆମେ ବସିଛୁ, ମହାମନୀଷୀ ମାନେ ଆମର ବସିଛନ୍ତି, ଗାୟକ ବାହିନୀପତି ମହୋଦୟ ଆମର ସାରେ ବସିଛନ୍ତି, ସାହୁ ନା ନାଇଁ, ଭାସ୍କର ସାହୁ ମହୋଦୟ, ସିଏ ସଂସ୍କୃତ ଗାୟକ, ସଂସ୍କୃତ ଭାଷାରେ ସିଏ ପଣ୍ଡିତ। ତେଣୁ ଆମେ ତାଙ୍କ ଆଗରେ କଣ ହବା ଗାଇବୁ? ଯାହାହେଲେ ପାଲା ଗାୟକ ଭାବରେ ଠିଆ ହେଇଛୁ ଯେତେବେଳେ ବିପଦ କହିବୁ ନା ନାଇଁ? ତେଣୁ ହେଲା କଣ ନା, ସେ ଗଣକବି ବୈଷ୍ଣବ ପାଣି ମା ଦେଖନ୍ତୁ, ଏ ଓଡିଶାର ପୁଅ ଝିଅ ମାନେ ତାଙ୍କୁ ଖାଇବାକୁ ଦେଇପାରିନାହାନ୍ତି। ସେ ନିଜେ ଲେଖିଛନ୍ତି ଶତ ଶତ ଗ୍ରନ୍ଥ ଉତ୍କଳ ଭାଷାରେ ଲେଖି ଭୋକେ ପଡି। ଏ ସମାଜର ବଡ ପଣ୍ଡା ମାନେ ଆଜ୍ଞା ଗଣକବି ଜୟନ୍ତୀ ଏବେ ପାଳନ କରୁଛନ୍ତି। ଏ ବୈଷ୍ଣବ ପାଣି ମଞ୍ଚ ହେଇଛି ଆମର ଯୋଉ ବାଲିଯାତ୍ରା, କଲେକ୍ଟର ଆସିଥିଲେ ସେଠି ପାଲା ଗାଇବାକୁ ମତେ ସୁଯୋଗ ଦେଇଥିଲେ। ମୁଁ ସେ ବୈଷ୍ଣବ ପାଣି ମଞ୍ଚରେ ଏ କଥା କହୁଥିଲି। କଲେକ୍ଟର ବସିଥିଲେ, ଆମର ଯିଏ ଆମର କଲଚରାଲ ଅଫିସର, ସଂସ୍କୃତି ଅଧିକାରୀ, ସିଏ ବସିଥିଲେ। କିନ୍ତୁ ଏ ଗଣକବି ବୈଷ୍ଣବ ପାଣିକି ଓଡିଶାର ପୁଅ ଝିଅ ମାନେ ଆମେ ଖାଇବାକୁ ଦେଇପାରିନି ଆଜ୍ଞା। ସେ ଦି ଠୋପା ଲୁହ ଗଡେଇ ଦେଇ ସେ ବିରୂପା ନଈ କୂଳରେ ଗୋଟାଏ ପଦ ଗାଇ ଉଠିଲେ, କହିଲେ ଏ ପାଣିର ଗୁହାରି ପାଣିରେ ଭାସିବ, ଏ ବାଣୀ ସେବା କରି କରି ଆଉ ପାଶୋରି ନ ଦେବୁ। କହିଲେ ପାଣିର ଗୁହାରି ଏବେ ବିରୂପା ନଈ ଜଳରେ ଗ୍ରନ୍ଥ ଗୁଡାକ ଭସେଇ ଦେବି, ବହି ଗୁଡାକ। ହେଲେ ହେ ନୀଳାଦ୍ରି ବିହାରୀ, ହେ ନୀଳାଦ୍ରି କେଶରୀ, ତୋ ପାଇଁ ଯେତିକି ପରିଶ୍ରମ କରିଛି, ତୋ ପାଇଁ ଯେତିକି ତ୍ୟାଗ କରିଦେଇଛି, ଏ ତୁ ମତେ ଯେମିତି ପାଶୋରି ନ ଦେବୁ। ଆପଣ ମାନେ ଦେଖନ୍ତୁ, ଏ ବୀଣା ପାଣି ଭକ୍ତ ଇଏ କେମିତିକା ଦରିଦ୍ରତା ଜୀବନ ଯାପନ କରିଛନ୍ତି। ଆପଣ ମାନେ ଶୁଣିଲେ ତାଙ୍କର ଦରିଦ୍ରତା ଜୀବନ ଯାପନ କଥା। ମୁଁ କହିଛି ଆପଣ ମାନଙ୍କୁ କେବଳ ସେଇ ଗୋଟିଏ ପଦ କହିବି, ଯାହା ତାଙ୍କ ନିଜ ଦୁଃଖ। ଆଚ୍ଛା, ଖାଲି ଆପଣ ଶୁଣିଲେ ତାଙ୍କ କଥା, କବି ସମ୍ରାଟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ତାଙ୍କ ନିଜ ଦୁଃଖ ସିଏ ଗୋଟିଏ ଜାଗାରେ ଲେଖିଛନ୍ତି।
ସମସ୍ତଙ୍କର ଦୁଃଖ, କଳାକାର ଜୀବନଟା ଦୁଃଖ।
ସମସ୍ତଙ୍କର ଦୁଃଖ,
ଖାଲି ବସିକିରି ଶୁଣରେ ପୁଅ।
ବୁଝିଲ ହେମନ୍ତ?
ଆଜ୍ଞା।
ଦେଖ, ଗଣ କବି ବୈଷ୍ଣବ ପାଣି ଗଲେ, ବର୍ତ୍ତମାନ ଏ ପଦ ଗାଇ ଦେଇ ଦି ଠୋପା ଲୁହ ଗଡେଇ ଦେଲେ।
ଆଜ୍ଞା,
ଏ ଓଡିଶାର ପୁଅ ଝିଅ ମାନେ ଖାଇବାକୁ ଦେଇପାରିନାହାନ୍ତି। କବି ସମ୍ରାଟ ଭଞ୍ଜ ଅନେକ ଗ୍ରନ୍ଥ ଲେଖି ଓଡିଆ ସାହିତ୍ୟକୁ ରୁଦ୍ଧିମନ୍ତ କରି ତାଙ୍କ ନିଜ ଦୁଃଖ ଯୋଉ ଜାଗାରେ ଗୋଟାଏ ପଦ ଲେଖିଛନ୍ତି, ସେଇ ଗୋଟାକ ପଦ କହିବି।
ଖାଲି ଗୋଟାଏ ଗୋଟାଏ ପଦ ଲେଖିଛନ୍ତି।
ଠିକ ଅଛି, ଠିକ ଅଛି, ଲେଡି।
ଆଜ୍ଞା, ଭଞ୍ଜଙ୍କର ସେ ପଦଟା କୋଉ ବହିରେ ଅଛି? ଗ୍ରନ୍ଥ ତ ଅନେକ ଲେଖିଲେ।
ଆଜ୍ଞା।
ତାଙ୍କର ଶେଷ ସମୟରେ ସେ ଗୋଟା ଚଉତିଶା ଲେଖିଥିଲେ, ତା ନାଁ ହଉଛି ନୀଳାଦ୍ରିଶ ଚଉତିଶା। ସେ ନୀଳାଦ୍ରିଶ ଚଉତିଶାର ଶେଷ ସମୟର, ଅନ୍ତିମ ସମୟର ଶେଷ ପଦଟା ବୋଲିବି। କଟୁ କ୍ଷୟ ଯାଏ ସେ ଲେଖିଛନ୍ତି, କ୍ଷୟ ପଦଟା ବୋଲିବି। ଭଞ୍ଜ ନିଜ ଦୁଃଖ କେମିତି ଜଣେଇଛନ୍ତି? କହିଲେ କ୍ଷମା ନିଧିଙ୍କୁ ବାରେ କ୍ଷମା ମୁଁ ଦର୍ଶନରେ କ୍ଷିତି ରାତିକୁ ସମର୍ପିଲି। ଏ କ୍ଷମା ମୋ ଜୀବ ସଧ, କ୍ଷମା ମୋ ଅପରାଧ, ହେ ପ୍ରଭୁ ଖ୍ୟାତ ଚରଣ ତଳେ ହେଲି। ହେ ନୀଳାଦ୍ରିଶ, ହେ ପ୍ରଭୁ ସୟତ ହେଲାଣି।
ଏମିତି ଦିଟା କହୁଛ ତମେ।
ମୋ ଉପରକୁ।
ଆଜ୍ଞା, ଭଞ୍ଜ କଣ ଲେଖିଲେ? କ୍ଷ ପଦରେ କହିଲେ କ୍ଷମ କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତି କି କହିଲେ ପ୍ରଭୁ, ଏ କ୍ଷିତି ଭିତରେ ସଂସାର ଭିତରେ ଯେତିକି ଖ୍ୟାତି ଅର୍ଜନ କରିଛି ମୁଁ ଆପଣଙ୍କୁ ଦେଲି, ସମର୍ପଣ କଲି। ପୁଣି କଣ ନା କ୍ଷମ ଏ ଉପେନ୍ଦ୍ରର ଭଞ୍ଜ କୂଳ ବ୍ୟବହାର। କହିଲେ ଖାଲି ମୋରି ନୁହଁ, ଏ ଭଞ୍ଜ ବଂଶର ଯେତେ ଖ୍ୟାତି ଆପଣ ନିଅନ୍ତୁ, ଆଉ ଭଞ୍ଜ ବଂଶର ଯେତେ ଅପରାଧ ତାକୁ ମଧ୍ୟ ଆପଣ ନିଅନ୍ତୁ। କ୍ଷମ ମୋ ଅପରାଧ କ୍ଷମ ମୋ ଜୀବ ସଧ ଖ୍ୟାତ ଚରଣ ତଳେ। ଆଜ୍ଞା, କ୍ଷରେ କ୍ଷରେ କେମିତି ଲେଖିଛନ୍ତି ପ୍ରଭୁ? କଣ ନା କ୍ଷୟ ତ ହେଲାଣି ଏ ପିଣ୍ଡ, ଏ ପିଣ୍ଡ ଏବେ କ୍ଷୟ ହେଇଗଲାଣି, ଏବେ କଣ ହବ? ନା ପିଣ୍ଡଟା ଯେହେତୁ କ୍ଷୟ ହେଇଗଲାଣି, ଚାଲିବାକୁ ଆଉ ନ ପାଉଛି ବଳ, ଉଠିଲା ବେଳକୁ ପାଦ ଟଳମଳ, ଉଠିଲା ବେଳକୁ ପାଦ ଟଳମଳ, ଉଠିଲା ବେଳକୁ ପାଦ ଟଳମଳ। ବୁଢା ହେଇଗଲେ ଚାଲିବାକୁ ଆଉ ବଳ ପାଇବନି, ଉଠିଲା ବେଳକୁ ପାଦ ଟଳମଳ ହବ। ବୟସ ପରିଣତ ହେଇଗଲା। ପାଲା ଗାଇକିରି ପାଲା ଗାୟକ ମାନେ ବେଶୀ ରୁଗ୍ଣ। ପାଲା ଗାୟକ ମାନଙ୍କୁ ଦେଖିବ କାହାର ଡାଇବେଟିସ୍, କାହାର ଗ୍ୟାଷ୍ଟ୍ରିକ, କାହାର ବ୍ଲଡ ପ୍ରେସର। କାହିଁକି ନା ଇଏ ଅନିୟମିତ ଖାଦ୍ୟ ଗ୍ରହଣ, ଅନିୟମିତ ଶୋଇବା, ତେଣୁ ପାଲା ଗାୟକ ମାନଙ୍କୁ ସବୁ ରୋଗ। ତେଣୁ ଯେତେବେଳେ ବୁଢା ହେଇଯିବା ଆଜ୍ଞା, ଭର୍ତ୍ତୃହରିଙ୍କର ଗୋଟିଏ ଶ୍ଲୋକ କହିବି। ସାର୍ ବସିଛନ୍ତି, ଶ୍ଲୋକ କାଳେ ଭୁଲ ହେଇଯିବ, ସେଇ ଓଡ଼ିଆ ପଦ ଗୁଡା ଗାଉଛି। ଭର୍ତ୍ତୃହରି କହିଲେ ବୁଢା ହେଇଯିବ, କହିଲେ ଗାତ୍ରಂ ସଂକୁଚିତಂ ଗତିର୍ବିଗଳିତಂ ଭ୍ରଷ୍ଟା ଚ ଦନ୍ତାବଳୀ। ଇଏ ଦୃଷ୍ଟିର୍ନଶ୍ୟତି ବର୍ଦ୍ଧତେ ବଧିରତା ବକ୍ତ୍ରଂ ଚ ଲାଳାୟତେ। ଇଏ ବାକ୍ୟମନଦୀୟତେ ବାନ୍ଧବ ଜନ ଭାର୍ଯ୍ୟାଂ ନ ଶୁଶ୍ରୂଷତେ। ହାୟ କଷ୍ଟಂ ପୁରୁଷସ୍ୟ ଜୀର୍ଣ୍ଣ ବୟସ ପୁତ୍ରୋପି ଅମିତ୍ରା। ମା ମାନେ ମୋର ବସିଛନ୍ତି, ଶୀତ ରାତିରେ ଆଜ୍ଞା ଦୀପଦ ପାଲା ହବ। ଆଜ୍ଞା, ପାଲାଟା କେତେ ସାହିତ୍ୟ ସାଗର। ଆମେ ଅଧଘଣ୍ଟା ଘଣ୍ଟାଏ ଭିତରେ ପାଲା ବୋଲିବୁ, ଆଉ ବିଷୟବସ୍ତୁ ତ କରିବାକୁ ବେଳ ନାହିଁ। ଆପଣ ଯେତେବେଳେ ଦେଖିବେ ବୃଦ୍ଧ ଅବସ୍ଥା ଆସିବ, ଭାଇମାନେ ମୋର ବସିଛନ୍ତି, ସେତେବେଳେ କଣ ହବ ନା ଗାତ୍ରମ ସଂକୁଚିତମ, ଏ ଗାତ୍ର ଚର୍ମ ଗୁଡିକ ସବୁ ସଂକୁଚିତ ହେଇଯିବ। ଗତିର ବିଗଳିତମ, ଗତିଟା ଯେତେବେଳେ ପାଦଟା ପକେଇବେ, ପାଦଟା ଯୋଉ ଜାଗାରେ ପଡିବ ସେଠି ରହିବନି, ଅନ୍ୟ ଜାଗାକୁ ପଳେଇବ ପାଦ। ଗତିର ବିଗଳିତମ ଭ୍ରଷ୍ଟାତ ଦନ୍ତାବଳି, ଦାନ୍ତ ଝଡିଯିବ, ଦୃଷ୍ଟି ନଶ୍ୟତି, ଆଖିକି ଦେଖାଯିବନି, ବର୍ଦ୍ଧତେ ବଧିରତା, କାନକୁ ଶୁଭିବନି। ଆଉ କଣ ହବ ନା ବାକ୍ୟମ ନଦୀୟତେ ବାନ୍ଧବ ଜନ। ତମେ ଯାଉଥବ, ବୁଢା ହେଇଯାଇଥବ, ଲାଳ ଗଡି ପଡୁଥବ, ଆଖିରୁ ଲେଞ୍ଜରା ବୋହି ଯାଉଥବ, କାନକୁ ଶୁଭୁନଥବ, ବନ୍ଧୁ ଜଣେ ସେଇ ବାଟେ ଯାଉଥିବେ, କଣ କହିବେ ଜାଣିଛ? କହିବେ, କଥା କହିବେନି।
ହ୍ୟାଲୋ, ଗାୟକ କଳାନିଧି ଅନାଦି ଚରଣ ଦାସ ମହୋଦୟଙ୍କର ପାଲାରେ ସନ୍ତୁଷ୍ଟ ହୋଇ ଗାୟକ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ମହୋଦୟ ମହାଶୟଙ୍କୁ 501 ଟଙ୍କା ପୁରସ୍କୃତ କଲେ। ଆନନ୍ଦର ସହିତ ଗାୟକ ମହୋଦୟ ଗ୍ରହଣ କଲେ, ସେ ସନ୍ତୁଷ୍ଟ ହେବେ ଏବଂ ଆମେ ମଧ୍ୟ ସନ୍ତୁଷ୍ଟ ହେବୁ।
ଯାହା ହଉ, ଆମର ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ବାବୁଙ୍କୁ ନାରାୟଣ ଦୀର୍ଘଜୀବୀ କରି ତାଙ୍କୁ ସପରିବାରେ ସୁଖରେ ରଖନ୍ତୁ, ଆଉ ପାଲା ଜୀବନ ତାଙ୍କର ଜାଜୁଲ୍ୟମାନ ହଉ ଏବଂ ତାଙ୍କୁ ନିରୋଗ ରଖି ତାଙ୍କର ନିରାମୟ ଜୀବନ ଆମେ କାମନା କରୁଛୁ ନାରାୟଣଙ୍କ ନିକଟରେ। ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ମଙ୍ଗୁଲି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ, ଜୟ ହିନ୍ଦ।
ମୁଁ
ଆଉ ମିଶ୍ର ବାବୁ ଆମର ଯିଏ, ଏ ପାଲା ଅନୁଷ୍ଠାନ ପ୍ରତି ତାଙ୍କର ବହୁତ ଅବଦାନ, ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ତ୍ୟାଗର ପଟାନ୍ତର ନାହିଁ। ଏ ଉତ୍ସର୍ଗୀକୃତ ବାବୁଙ୍କୁ ନାରାୟଣ ଦୀର୍ଘଜୀବୀ କରି ଜଣେ ଉଚ୍ଚକୋଟୀର ଗାୟକ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ଯାହା ହଉ, ସେ ପଇସାକୁ ମୋ ପକେଟରେ ପୁରେଇ ଦେଲେ ସିଫ୍ଟି ପିନ୍ ନଥିବାରୁ। 100 ଟଙ୍କା ଲେଖା 500 ଟଙ୍କାରୁ 6 ଜଣଙ୍କର କେତେ ଭାଗ ପଡ଼ିବ? ସେ କାଲି ମତେ ମାଗିବେ ସକାଳୁ, ପକେଟରେ କଣ। ହଉ, ଦେଖିବା କେତେ ପଡୁଛି।
ସାର୍ 1000 ଟଙ୍କା ଦେଇ ସାରିଲେଣି, 1000 ଟଙ୍କା ଦେଇ ସାରିଲେଣି। 500 500 1000, ପୁଣି 500 ଦେବେ।
ଭ୍ରଷ୍ଟା ବାକ୍ୟ ମନ ଦିଅତେ ବାନ୍ଧବ ଜନ, ବନ୍ଧୁ କଥା କହିବେନି।
ବିଲକୁଲ କଥା ହେବେନି। ଏ ମଉସା କାର କହିଲେ ଆର ଶୁଭିବ ଆଉ କିଏ ବଡ ବଡ।
ସବୁ ଯାକ ଲକ୍ଷଣ ତ ତମଟି ବାହାରିଲାଣି।
ଭାର୍ଯ୍ୟା ମନ ଶୁଶ୍ରୂଷତେ।
ନାଇଁ, ପେ କାଇ ବଜେଇବ।
ଆରେ, ସ୍ତ୍ରୀ ସେବା କରିବନି, ପଇସା ରୋଜଗାର କରୁଥବ, ସ୍ତ୍ରୀ ପାଖରେ ନେଇକି ଦଉଥବ, ଭଲ ଶାଢୀଟିଏ ଆଣିବ ସାବିତ୍ରୀ କାଲି, ଯାଇତାଇଆ ଶାଢୀ ଆଣିବନି, ଭଲ ଶାଢୀଟିଏ ଆଣିକିରି ଦବ, ଶାଢୀଟିଏ ଭଲ ଦଉଥବ।
ନହେଲେ ରୁଟି କ୍ଷୀରରେ
ସ୍ତ୍ରୀ ସେବା କରୁଥବ, ବୁଢା ହେଇଯିବ, ଯେତେବେଳେ ସେବା ଦରକାର, ସେବା ଯେତେବେଳେ ଦରକାର, ବୁଢା ଅବସ୍ଥାରେ ବେଶୀ ଗୋଡ ହାତ ବିନ୍ଧେ, ସେତେବେଳେ ସ୍ତ୍ରୀ ଆଉ ସେବା କରିବନି।
ନାଇଁ, କଣ ଗନ୍ଧଉଛି ଏଇଟା? ଏଇଟା ଗନ୍ଧଉଛି।
ତେଣୁ ଭାର୍ଯ୍ୟା ମନ ଶୁଶ୍ରୂଷତେ, ସ୍ତ୍ରୀ ସେବା କରିବନି, ଆଉ କଣ ହବ?
ଆଉ କଣ ହବ?
ଆହା କଷ୍ଟମ ପୁରୁଷସ୍ୟ ଜୀର୍ଣ୍ଣ ବୟସ, ପୁରୁଷର ଜୀର୍ଣ୍ଣ ବୟସ ଏପରି, ପୁତ୍ର କି ଅମିତ୍ରାୟତେ।
ସେଇଟା କଣ ସାର୍ ବୁଝିପାରିଲୁ?
ସେଇଟା କଣ?
ପୁତ୍ର ହବ ଅମିତ୍ର।
ଅମିତ୍ର।
ତମେ ପୁଅକୁ ଗୋଟେ କାମ କହୁଥିବ, ବାବୁରେ, କାଲି ସେ ଧାନଟା କାଟି ଆଣିବା ନହେଲେ ସବୁ କେନ୍ଦା ଛିଡିଯିବ, ତୁ ଯାଇକିରି ସେ କିଆରଟା କାଟିଦବୁ କାଲି ଲୋକ ଲଗେଇକିରି। ପୁଅ କହିବ, ମଲା, ତମ ମୁଣ୍ଡ କାଇଁ ବଥଉଛୁ?
ହଁ, ଯଦି ଏତେ ଚିନ୍ତା ତମେ ଯାଉନ।
କାଲି ମୋର କ୍ଲବ ମିଟିଂ ଅଛି, ମୁଁ ଯାଇପାରିବିନି, ମୁଁ ସେ କାମ କରିପାରିବିନି।
କଥା ମୋ ମୋବାଇଲ 3 ଦିନ ହେଲାଣି ଖରାପ ହେଲାଣି, ସଜାଡି।
ମା ବାପା କଥା ପୁଅ ଯେତେବେଳେ ବୁଢା ହେଇଯିବେ, ପୁଅ ମାନିବନି। ପୁତ୍ର କି ଅମିତ୍ର ଏତେ, ପୁତ୍ର ହେବ ଅମିତ୍ର, ସ୍ତ୍ରୀ ସେବା କରିବନି, ବନ୍ଧୁ କଥା କହିବେନି, ଇଏ ପୁରୁଷର ଜୀର୍ଣ୍ଣ ବୟସ ଏମିତି।
ହାୟରେ ବିଧାତା।
ତେଣୁ ଭଞ୍ଜ କହିଲେ, କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜଞ୍ଜାଳର ଦଣ୍ଡ, କ୍ଷମ ଏ ଉପେନ୍ଦ୍ରର ଭଞ୍ଜ କୂଳ ବ୍ୟବହାର, ଏ ଚରଣ ତଳେ ହେଉ ରୁଣ୍ଡ। ଆଜ୍ଞା, ଆପଣ ମାନେ କବିଙ୍କର ଦୁଃଖମୟ ଜୀବନ ଯାପନ କଥା ଶୁଣିଲେ। ଦରିଦ୍ରତାରେ ସିଏ, ଇଏ ସିନା ରାଜା ପୁଅ, ତାଙ୍କ କଥା ସିଏ ଲେଖିଲେ। ସବୁ କବିମାନେ କେମିତିଆ ଦରିଦ୍ରତା ଜୀବନ ଯାପନ। ନନ୍ଦକିଶୋର ବଳ ଗୋଟା ପଦ ଏଠି କହିଲେ, କହିଲେ ଏ ସଂସାରେ ଯେତେ ବୀଣା ପାଣି ଭଗତ ଗଣ, ଯେତେ ବୀଣା ପାଣି ଭଗତ, ଯେତେ ବୀଣା ପାଣି ଭଗତ, ଦରିଦ୍ରତା ଅନାହାରେ ଯାପିବେ ଜୀବନ। ଏ କଥା ନନ୍ଦକିଶୋର ବଳ କହିଲେ। ଆପଣ ମାନେ କବିଙ୍କ ଲେଖା ଶୁଣିଲେ, ଗୋଟେ ସଂକ୍ଷିପ୍ତ ମଙ୍ଗଳାଚରଣ ଦବା।
ଆଜ୍ଞା ଆଜ୍ଞା।
ତାପରେ ବିଷୟବସ୍ତୁ ତ ଆଉ ହବା ଦୂରେ ଥାଉ।
ହ୍ୟାଲୋ, ବର୍ତ୍ତମାନ ପାଲା ପରିବେଷଣ କରୁଥିବା ଗାୟକ କଳାନିଧି ଅନାଦି ଚରଣ ଦାସ ଏବଂ ସମସ୍ତ ସାଥୀମାନଙ୍କୁ ବିଶ୍ୱେଶ୍ୱର ପାଲା ମଣ୍ଡଳ ତାର ପ୍ରଥମ ବାର୍ଷିକ ସମ୍ମିଳନୀର ପ୍ରଥମ ଦିବସ ତଥା ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି। ଓଡ଼ିଶାର ସ୍ୱର୍ଣ୍ଣଧନ୍ୟ ପାଲା ଗାୟକ, ସମସ୍ତେ ଆପଣମାନେ ଜାଣନ୍ତି, ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ପ୍ରବେଶ। ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହେବ। ଗାୟକ କଳାନିଧି ଶ୍ରୀଯୁକ୍ତ ଅନାଦି ଚରଣ ଦାସ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁ। ବାଦକ ଅତି ସୁନ୍ଦର ବାଦ୍ୟ ଆଜ୍ଞା ପରିବେଷଣ କରୁଥିଲେ, ଆପଣମାନେ ସମସ୍ତେ ଶୁଣିଛନ୍ତି, ଦେଖିଛନ୍ତି। ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ଏଇଭଳି ପ୍ରତ୍ୟେକ ମଞ୍ଚରେ ବାଦ୍ୟ ପରିବେଷଣ କରୁଥାନ୍ତୁ। ତାଙ୍କୁ ବର୍ତ୍ତମାନ ମହୋଦୟ ସମ୍ବର୍ଦ୍ଧିତ କରିବେ ବାୟକ ଶ୍ରୀଯୁକ୍ତ ନାରାୟଣ ସାହୁ। କରତାଳି ଟିକେ ମାରନ୍ତୁ। ଜଣେ ବରିଷ୍ଠ ଗରିଷ୍ଠ ସଙ୍ଗୀତ, ଯାହାଙ୍କର ନାମ ଆଜ୍ଞା ହେଉଛି ପ୍ରେମାନନ୍ଦ ଜଟ, ତାଙ୍କୁ ମଧ୍ୟ ମହୋଦୟ ପ୍ରଦାନ କରିବେ। ଆଉ ଜଣେ ବରିଷ୍ଠ ସଙ୍ଗୀତ ଶ୍ରୀଯୁକ୍ତ ଶିବଚରଣ ବେହେରା ମହୋଦୟ, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଆମ ବିଶ୍ୱେଶ୍ୱର ମଣ୍ଡଳ ପାଲା ତରଫରୁ। ଯାଉ ସେ ସବୁବେଳ ପାଇଁ କହନ୍ତି, ବୟସ ଅଧିକ ହେଲେ ମଧ୍ୟ ମୋତେ ସମସ୍ତେ ଭାଇ ଡାକନ୍ତୁ। ମୁଁ ଥରୁଟେ ମଉସା ଡାକିଥିଲି, କହିଲେ ମୋତେ ମଉସା ଡାକ ନା, ମୋତେ ଭଲ ଲାଗୁନି, ମୋତେ ଭାଇ ଡାକ। ଆଜି ସେ ଭାଇକୁ ଆମେ ଆମ ବିଶ୍ୱେଶ୍ୱର ପାଲା ମଣ୍ଡଳ ତରଫରୁ ଗାୟକ ଜ୍ଞାନବାରିଧି ଭାସ୍କର ଚନ୍ଦ୍ର ସାହୁଙ୍କ କର କମଳରେ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଟିକେ ଜୋରଦାର ଜୋରଦାର କରତାଳି ହଉ। ବର୍ତ୍ତମାନ ଜଣେ ସୁନାମଧନ୍ୟ ସଙ୍ଗୀତ ଭାବରେ ପରିଚିତ ପୁରପଲ୍ଲୀରେ ଶ୍ରୀଯୁକ୍ତ ଅନନ୍ତ ରାଉତ ମହୋଦୟଙ୍କୁ ସମ୍ବର୍ଦ୍ଧିତ। ଅନନ୍ତ ବାବୁ ଜଣେ ଭଲ ସଙ୍ଗୀତ, ଯାହା ହଉ ଠାକୁର।
6 ଜଣ ହେଇଗଲେ। ଆଉ ଇଏ ହେମନ୍ତ।
ସୁଶାନ୍ତ କୁମାର ସବୁ କିଏ ଅଛନ୍ତି କି? ସଙ୍ଗୀତ ହେମନ୍ତ ରାଉତ। ଯାହା ହଉ, ଆମର ସମ୍ବର୍ଦ୍ଧନା ପର୍ବ ଏଇଠି ଶେଷ କରୁଛୁ। ଧନ୍ୟବାଦ।
ଆମର ଗାୟକ ଜ୍ଞାନବାରିଧିଙ୍କୁ ତ ଆମେ ଆଶୀର୍ବାଦ କରିବା ଆମ କ୍ଷମତା ଭିତରେ ନାହିଁ, କିନ୍ତୁ ନାରାୟଣଙ୍କ ଚାମର ଯେହେତୁ ତାଙ୍କ ମସ୍ତକ ଉପରେ ନିଶ୍ଚିତ ଥୁଆଯିବ, ପ୍ରଭୁ ନାରାୟଣ ତାଙ୍କୁ ଦୀର୍ଘଜୀବୀ କରି ତାଙ୍କୁ ନିରୋଗ ରଖି ତାଙ୍କର ଦୀର୍ଘଜୀବୀ କରନ୍ତୁ ନାରାୟଣ ତାଙ୍କୁ। ସର୍ବେ ବୋଲ ଆନନ୍ଦେ କବା।
ଗାୟକ ମହୋଦୟଙ୍କୁ ନିବେଦନ, ଆମ ବିଶ୍ୱେଶ୍ୱର ପାଲା ମଣ୍ଡଳର ଦୀର୍ଘାୟୁ ପାଇଁ ଏକ ସୁନ୍ଦର ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପଢି ସମସ୍ତଙ୍କର ମଙ୍ଗଳ କାମନା କରିବେ। ଉପସ୍ଥିତ ଥିବା ସମସ୍ତ ମୋର ଆବାଳ ବୃଦ୍ଧବନିତା ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବିଶ୍ୱେଶ୍ୱର ପାଲା ମଣ୍ଡଳର ଦୀର୍ଘାୟୁ ପାଇଁ ସୁନ୍ଦର ମଙ୍ଗଳାଚରଣ ଶ୍ଲୋକଟେ ପାଠ କରି ହରିବୋଲ ଦେବେ। ତାପରେ ଆମର ସେ କୁନି ଭଉଣୀ ଅଛନ୍ତି, ପାଲା ପରିବେଷଣ କରିବେ।
ମିଶ୍ର ବାବୁଙ୍କର ଅବଦାନ ପାଇଁ ତାଙ୍କୁ ମଧ୍ୟ ନାରାୟଣ ଦୀର୍ଘଜୀବୀ କରନ୍ତୁ, ବୋଲ ଆନନ୍ଦ କବା। ଚକ୍ର ବୃହି ବିଭୁଗଦେ ଜୟ ହରେ କମ୍ବୁ ସମଜ୍ଞ ପୟ। ଭୋ ଭୋ ନନ୍ଦକ ଜୀବ ପନ୍ନଗ ହେତୁ କିନ୍ତେନଂ ଭିନ୍ୟେ ମୟା। ଦୈତ୍ୟ କଥମ ହିରଣ୍ୟକଶିପୁ ସତ୍ୟଦ ଭବ ଭେଷ୍ୟବେ। କେନାସ୍ତ୍ରନଖୈରିତି ପ୍ରବଦତି ବିଷ୍ଣୁ ମୁଖ ପାତୁ। ଆମର ଏ ମଙ୍ଗଳାଚରଣରେ ଆସୁଥିବା ପରମବ୍ରହ୍ମ ନାରାୟଣ ନୃସିଂହ ଅବତାର ଧାରଣ କରିଥିବା ଏବଂ ଭୂତ ଜଗତକର୍ତ୍ତା ଏ ଅନୁଷ୍ଠାନ ବିଶ୍ୱେଶ୍ୱର ପାଲା ମଣ୍ଡଳକୁ ଦୀର୍ଘଜୀବୀ କରି ମଙ୍ଗୁଲି ଗ୍ରାମର ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ। ଉପସ୍ଥିତ ଥିବା ସମସ୍ତ ପାଲାକାର ମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ଅନାଦି ଚରଣ ଦାସ ଅନାଦି ଚରଣ ଦାସଙ୍କର ମଙ୍ଗଳାଚରଣରେ ସନ୍ତୁଷ୍ଟ ହୋଇ ବରିଷ୍ଠ ଗରିଷ୍ଠ ଗାୟକ ଶିବରାମ ବାରିକ ମହୋଦୟ 101 ଟଙ୍କା ପୁରସ୍କୃତ କଲେ। ଆନନ୍ଦରେ ମହୋଦୟ ଗ୍ରହଣ କରିବେ।
ଯାହା ହଉ, ଶିବବାବୁଙ୍କୁ ସପରିବାରେ ସୁଖରେ ରଖି ତାଙ୍କର ଦୀର୍ଘମୟ ଜୀବନ ଆମେ କାମନା କରୁଛୁ। ନାରାୟଣ ତାଙ୍କୁ କଲ୍ୟାଣ କରି ଦୀର୍ଘଜୀବୀ କରନ୍ତୁ, ନିରୋଗ ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ହଉ, ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା। ଅନନ୍ତ ପ୍ରଭୁ ହେ ତମ ଯୋଗ ନିଦ୍ରା। ସର୍ବେ ଦୟା ରଖିଥିବେ ସେ ପ୍ରଭୁ ଆଦି ମୂଳ। ଦରବାରେ ଆଜ୍ଞା ରହିଗଲା ଅଳି। ଏ ମା ମାନେ ଉଚ୍ଚ ସ୍ୱରେ ଦେବେ ହୁଳାହୁଳି, ଆଉ ଅନ୍ୟ ବାବୁ ମାନେ ସର୍ବେ ଦେବେ ହରି ବୋଲ। ଦୟା ରଖିବେ ସମସ୍ତଙ୍କୁ ନନ୍ଦର ଦୁଲାଳ। ହଉ, ଉଚ୍ଚ ସ୍ୱରେ ଆଉ ଥରେ ହରି ବୋଲ ହୁଳାହୁଳି। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳାହୁଳି ଦିଅନ୍ତୁ। ଏ ଭାରତର ଦୁଃଖ ଯାଉ। ସାର୍ଟିଫିକେଟ ଆଣ। ମନ୍ଦିରା।